SBI ଗ୍ରାହକଙ୍କୁ ବଡ଼ ଝଟକା, ଯାହା ଆପଣଙ୍କୁ ଅଧିକ ଚାର୍ଜେସ୍ ଦେବାକୁ ପଡ଼ିବ। ଯଦି ଆପଣଙ୍କର ଏସ୍ବିଆଇରେ ଗୋଟେ ଖାତା ଅଛି, ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ, କାହିଁକିନା ଆପଣଙ୍କୁ ଚାର୍ଜ ଦେବାକୁ ପଡ଼ିବ ଏହି କାରଣ ପାଇଁ। ତ କେଉଁ କାରଣ ପାଇଁ ଏବଂ କେଉଁମାନଙ୍କୁ ଅଧିକ ଚାର୍ଜ ଦେବାକୁ ପଡ଼ିବ ବା ଅଧିକ ଟଙ୍କା ଦେବାକୁ ପଡ଼ିବ, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚଳିତ ବର୍ଷ ଡିସେମ୍ବର 15 ତାରିଖଠାରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନୂଆ ନିୟମ ଲାଗୁ କରିଛି। 2024 ମସିହା ଡିସେମ୍ବର 15 ଠାରୁ 2025 ମସିହା ଜାନୁଆରୀ 15 ଅବଧି ପାଇଁ ଏସ୍ବିଆଇ ନିଜର marginal cost of funds based lending ରେଟ୍ସର ଘୋଷଣା କରିଛି। ନୂଆ ଦର ଡିସେମ୍ବର 15 ତାରିଖ ଠାରୁ ଲାଗୁ ହେଇଛି, ମାନେ ଆଜି ହେଉଛି 16 ତାରିଖ, ମାନେ କାଲିଠାରୁ ଆରମ୍ଭ ହୋଇସାରିଛି। ଏପରି ସ୍ଥିତିରେ ଲକ୍ଷ ଲକ୍ଷ ଗ୍ରାହକଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିପାରେ। ଏସ୍ବିଆଇ ସମସ୍ତ ଅବଧି ପାଇଁ ଏମ୍ସିଏଲ୍ଆର୍ ଦର ସ୍ଥିର ରଖିଛି। ତେବେ ବ୍ୟାଙ୍କର ଏହି ନିଷ୍ପତ୍ତି ହୋମ୍ ଲୋନ୍, ପର୍ସନାଲ ଲୋନ୍ ଓ ଅନ୍ୟ ଲୋନ୍ ଦରକୁ ପ୍ରଭାବିତ କରିପାରେ। ଆପଣମାନେ ଯଦି ଲୋନ୍ ନେଇଛନ୍ତି ବା ଲୋନ୍ ନେବାକୁ ଯାଉଛନ୍ତି, ଆପଣଙ୍କୁ ପ୍ରଭାବ ପକାଇପାରେ। ଏସ୍ବିଆଇ ନିଜର ଓଭରନାଇଟ୍ ଓ ଏକ ମାସର ଏମ୍ସିଏଲ୍ଆର୍ 8.20 ପ୍ରତିଶତରେ ବଳବତ୍ତର ରଖିଛି। 3 ମାସ ପାଇଁ ଏମ୍ସିଏଲ୍ଆର୍ 8.55% ଓ 6 ମାସ ପାଇଁ ଏମ୍ସିଏଲ୍ଆର୍ 8.90% ରହିଛି। ସେହିପରି ଏକ ବର୍ଷ ପାଇଁ ଏମ୍ସିଏଲ୍ଆର୍ 9% ରଖାଯାଇଛି, ଯାହାକି ସାଧାରଣ ଭାବେ ଅଟୋ ଲୋନ୍ ପାଇଁ ଲାଗୁ ହୋଇପାରେ। 2 ଓ 3 ବର୍ଷର ଏମ୍ସିଏଲ୍ଆର୍ ଯଥାକ୍ରମେ 8.05% ଓ 9.10 ପ୍ରତିଶତରେ ସ୍ଥିର ରଖାଯାଇଛି। ସୂଚନାଯୋଗ୍ୟ ଯେ ଏମ୍ସିଏଲ୍ଆର୍ ସେହି ସର୍ବନିମ୍ନ ଦର, ଯାହା ଉପରେ ବ୍ୟାଙ୍କ ଲୋନ୍ ପ୍ରଦାନ କରିଥାଏ। ଏହି ଲୋନ୍ର ସୁଧ ଗଣନା ଆଧାରରେ ହୋଇଥାଏ। ଏହାଛଡ଼ା ଏସ୍ବିଆଇ ନିଜର ବେସ୍ ରେଟ୍ ଓ benchmark prime lending rate ମଧ୍ୟ ପରିବର୍ତ୍ତନ କରିଛି। ଚଳିତ ବର୍ଷ ଡିସେମ୍ବର 15 ତାରିଖରୁ SBI base rate 10.40% ଓ ବିପିଏଲ୍ଆର୍ 15.15% ବର୍ଷ ପ୍ରଭାବୀ ରହିବ। ଏସ୍ବିଆଇର ହୋମ୍ ଲୋନ୍ର ସୁଧହାର ଉଧାରକାରୀଙ୍କ ସିବିଲ୍ ସ୍କୋର ଉପରେ ନିର୍ଭର କରିଥାଏ। ଏସ୍ବିଆଇ ଏହି ପଦକ୍ଷେପ ଫଳରେ ଗ୍ରାହକ ପର୍ସନାଲ ଓ ହୋମ୍ ଲୋନ୍ ଉପରେ ପ୍ରଭାବ ପଡ଼ିପାରେ। ଯଦି ଆପଣମାନେ ହୋମ୍ ଲୋନ୍ କିମ୍ବା ଯେଉଁ ବି ପର୍ସନାଲ ଲୋନ୍ ନେବାକୁ ଚାହୁଁଛନ୍ତି, ଆପଣଙ୍କୁ ମାନେ ଅଧିକ ଚାର୍ଜ ଟିକେ ଦେବାକୁ ପଡ଼ିବ।